ପିଲାମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ଓଡ଼ିଶାର ପ୍ରଥମ କ'ଣ। ଯେମିତି ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ସେଇଟା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ସେଇଟା ହେଉଛି କେଉଁଠି? ବାଣୀବିହାର, ଭୁବନେଶ୍ୱର। ତାପରେ ଦେଖ, ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି କିଏ? ସିଏ ହେଲେ ରବି ରାୟ। ଇଏ ହେଲେ ଆମର କିଏ? ରବି ରାୟ। ଇଏ ହେଲେ ଓଡ଼ିଶାର ଲୋକସଭା ବାଚସ୍ପତି ପ୍ରଥମ। ଏଠି ଯେତେ ସବୁ ଆଲୋଚନା କରିବା, ସବୁ ପ୍ରଥମ, ଓଡ଼ିଶାର ପ୍ରଥମ। ଯେମିତି ପ୍ରଥମ ସମ୍ବାଦପତ୍ର କ'ଣ? ଉତ୍କଳ ଦୀପିକା। ସେଇଟା କେତେ ମସିହାରେ ଆରମ୍ଭ ହୋଇଥିଲା? ସେଇଟା ହେଉଛି 1864 ମସିହା। ଦେଖ, ଏଗୁଡ଼ା ଥିଲା କ'ଣ? ଉତ୍କଳ ଦୀପିକା। ତାପରେ ଦେଖ, ଓଡ଼ିଶାର ସିଧା ପ୍ରସାରଣ ପର୍ବ କେଉଁ ପର୍ବଟା ସିଧା ପ୍ରସାରଣ ଟିଭିରେ କରାଯାଇଥିଲା? ସେଇଟା ହେଉଛି ରଥଯାତ୍ରା। ଆଉ ଏବେ ବି ତ ହେଉଛି, ଦେଖୁଛୁ, ଜାଣିଛ। ପ୍ରଥମ ନାଟ୍ୟକାର ସିଏ ହେଲା କିଏ? ଜଗମୋହନ ଲାଲ। ତାହେଲେ ଦେଖ, ପ୍ରଥମ ନାଟ୍ୟକାର କିଏ? ଇଏ ହେଲେ ଜଗମୋହନ ଲାଲ। ସେଇଭଳିଆ ଯଦି ଆମେ କହିବା ପ୍ରଥମ କବି, ସିଏ ହେଲା ମହାକବି ସାରଳା ଦାସ। ଇଏ ହେଲେ କିଏ? ସାରଳା ଦାସ। ତାପରେ ଦେଖ, ପ୍ରଥମ ଉପନ୍ୟାସ ସିଏ ହେଲା ପଦ୍ମମାଳୀ। କିଏ ଲେଖିଥିଲେ? ସିଏ ହେଲା ଉମେଶ ଚନ୍ଦ୍ର ସରକାର। କେତେ ମସିହାରେ? 1888 ମସିହାରେ। ପ୍ରଥମ ଉପନ୍ୟାସ କ'ଣ? ପଦ୍ମମାଳୀ। ଏଠି ଲେଖା ହେଇଛି, ଏ ଦେଖ, ପ୍ରଥମ ଓଡ଼ିଆ ଉପନ୍ୟାସ ଔପନ୍ୟାସିକ ଏ ହେଉଛି ପଦ୍ମମାଳୀ। ଆଉ ଉପନ୍ୟାସିକ ଯିଏ ଲେଖିଛନ୍ତି ସେ କ'ଣ? ଉମେଶ ଚନ୍ଦ୍ର। ତାପରେ ଦେଖ, ଆମର ପ୍ରଥମ ନାଟକ। ପ୍ରଥମ ନାଟକ କ'ଣ? ସେ ହେଲା ବାବାଜୀ। ତାର ନାମ କ'ଣ? ବାବାଜୀ। ଆଉ ପ୍ରଥମ ବିଦ୍ୟାଳୟ ଯେଟା ହେଉଛି ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକରେ ଅଛି। ସେଟା କେତେ ମସିହାରେ ଏଟା ପ୍ରତିଷ୍ଠା ହେଇଥିଲା? 1824 ମସିହା। ତାପରେ ଦେଖ, ଆମର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ସେ ହେଲା କ'ଣ? ସାମନ୍ତ ଚନ୍ଦ୍ରଶେଖର। ଇଏ ହେଲା କିଏ? ସାମନ୍ତ ଚନ୍ଦ୍ରଶେଖର, ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ସେଇଭଳିଆ ଯଦି ଦେଖିବା, ଆମର ପ୍ରଥମ ଓଡ଼ିଆ IFS, ତାଙ୍କ ନାଁ କ'ଣ? ସେ ହେଉଛି ସଂଯୁକ୍ତା, ସେ କୁମାରୀ ସଂଯୁକ୍ତା ପଟ୍ଟନାୟକ। ସେଇଭଳିଆ ତାହେଲେ ଓଡ଼ିଶାର ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଯିଏ PG କରିଥିଲେ, ପୋଷ୍ଟ ଗ୍ରାଜୁଏଟ୍ କ'ଣ? PG, ତାହେଲେ ଶ୍ରୀଯୁକ୍ତ ମଧୁସୂଦନ ଦାସ। ତାହେଲେ ପ୍ରଥମେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ହଁ, ଆଉ ସେ ତୁମେ ଜାଣିଥିବ, ସେ ଯେଉଁ MA BL କ'ଣ କୋଲକାତା ୟୁନିଭର୍ସିଟିରୁ ସେ ହାସଲ କରିଥିଲେ ସାର୍ଟିଫିକେଟ୍। ଆଉ ପ୍ରଥମ ଓଡ଼ିଆ କୁଳପତି କିଏ? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଇଏ ହେଲା କିଏ? ପ୍ରାଣକୃଷ୍ଣ ପରିଜା, ପ୍ରଥମ ଓଡ଼ିଆ କୁଳପତି। ଆଉ ତାହେଲେ ପ୍ରଥମ ଓଡ଼ିଆ ଆନ୍ତର୍ଜାତିକ କ୍ରିକେଟ, ପ୍ରଥମ ତାହେଲେ ଆନ୍ତର୍ଜାତିକ କ୍ରିକେଟ ୱାନ୍ ଡେ ଯେଉଁ କ୍ରିକେଟ ମ୍ୟାଚ୍ କିଏ ଖେଳିଥିଲେ? ସିଏ ହେଲେ ଦେବାଶିଷ ମହାନ୍ତି। ଏଇଟା ତୁମେ ଜାଣିଥିବ। ପ୍ରଥମ ଓଡ଼ିଆ ଦୂରଦର୍ଶନ ଧାରାବାହିକ ସିଏ ହେଲା ଆହୁତି। ସେଇଭଳିଆ ପ୍ରଥମ ଆଇନଜ୍ଞ କିଏ? ଶ୍ରୀଯୁକ୍ତ ମଧୁସୂଦନ ଦାସ। ତାପରେ ଦେଖ, ପ୍ରଥମ ସିନେମା ହଲ୍ ଆମର କ'ଣ? ସୀତାରାମ ବିଳାସ ଟକିଜ୍। ଏଇଟା କେଉଁଠି ଅଛି? ବ୍ରହ୍ମପୁର। ତାହେଲେ ଇଏ ଦେଖ, ତାହେଲେ ସେ ବ୍ରହ୍ମପୁର ଅଛି କ'ଣ? ସୀତାରାମ ବିଳାସ ଟକିଜ୍। ଆଉ ପ୍ରଥମ ମହାବିଦ୍ୟାଳୟ, ତାହେଲେ ମହାବିଦ୍ୟାଳୟ କ'ଣ? ରେଭେନ୍ସା ମହାବିଦ୍ୟାଳୟ, ଏଇଟା ହେଉଛି କଟକ। ତାପରେ ଦେଖ, ପ୍ରଥମ ଓଡ଼ିଆ ଡକ୍ଟରେଟ୍ କିଏ ପାଇଥିଲେ? ହେଲା ଚୌଧୁରୀ ଜଗନ୍ନାଥ ଦାସ। କ'ଣ? ପ୍ରଥମ ଡକ୍ଟରେଟ୍, ଏଟା ହେଉଛି ଡକ୍ଟରେଟ୍। ପ୍ରଥମ ଏୟାର ମାର୍ଶାଲ ସିଏ ହେଲେ ଆମର କ'ଣ? ସରୋଜ ଜେନା, ଶ୍ରୀଯୁକ୍ତ ସରୋଜ ଜେନା। ଇଏ ହେଲେ ଏୟାରଫୋର୍ସ ପ୍ରଥମ ଏୟାରଫୋର୍ସ ଏୟାର ମାର୍ଶାଲ କିଏ? ସରୋଜ ଜେନା। ତାପରେ ଦେଖ, ତାହେଲେ ପ୍ରଥମ ମହିଳା ପର୍ବତାରୋହଣୀକାରୀ, ମାନେ ପର୍ବତ ଉଠିଥିଲେ ପ୍ରଥମେ କିଏ? ଚେତନା ସାହୁ। ତାପରେ ଦେଖ, ପ୍ରଥମ ବିଜୟିନୀ ମାନେ ଅର୍ଜୁନ ପୁରସ୍କାର କେଉଁ ମହିଳା ବିଜୟିନୀ ଅର୍ଜୁନ ପୁରସ୍କାର କିଏ ପାଇଥିଲେ? ସିଏ ହେଲେ ମିନାତି ମହାପାତ୍ର। କେମିତି ମାନେ ଆମ ସାଇକେଲ ଚାଳକ ଥିଲେ ସେ, କେତେ ପାଞ୍ଚଟି ଗୋଲ୍ଡ ମେଡ଼ାଲ ପାଇଥିଲେ। ଇଏ ହେଲେ କ'ଣ? ମିନତି ମହାପାତ୍ର। ତାପରେ ଦେଖ, ତାହେଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆମର ବୀର ସୁରେନ୍ଦ୍ର ସାଇ, ତୁମେ ଜାଣିଥିବ। ଆଉ ପ୍ରଥମ ଜିଲ୍ଲା ଜଜ୍ ସେ କିଏ? ତାହେଲେ ଦୟାନିଧି ଦାସ। ଇଏ ହେଲେ ଦୟାନିଧି ଦାସ ଆମର ପ୍ରଥମ ଜିଲ୍ଲା ଜଜ୍। ସେଇଭଳିଆ ତାହେଲେ ପ୍ରଥମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର, ତାହେଲେ କେଉଁ ଫିଲ୍ମଟି ଆମର ପ୍ରଥମ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ? ତାହେଲେ ସେ ହେଲା ଶ୍ରୀ ଲୋକନାଥ। ଏଇଟା ଦେଖ, ଇଏ କ'ଣ? ଶ୍ରୀ ଲୋକନାଥ ଏଇ ଫିଲ୍ମଟି। ଆଉ ପ୍ରଥମ ବିଲାତ ଫେରନ୍ତା, ମାନେ ଫରେନ୍ରୁ ପ୍ରଥମେ ଆମର କିଏ ମାନେ ଯାଇଥିଲେ? ସେ ଦେଖ, ଓଡ଼ିଶାରୁ ମଧୁସୂଦନ ଦାସ। ଆଉ ପ୍ରଥମ ସଂସ୍କୃତି ମାନେ ସଂସ୍କୃତ, ଯେଉଁଟା ସଂସ୍କୃତ ମହାବିଶ୍ୱବିଦ୍ୟାଳୟ, ହେଉଛି ସଂସ୍କୃତ ବିଶ୍ୱବିଦ୍ୟାଳୟ। ତାହେଲେ କ'ଣ? ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସେଇଟା କେଉଁଠି ଅଛି?
ପୁରୀରେ ଅଛି। ଏଇଟା ଦେଖ, ତୁମେ ଦେଖ, ଯଦି ପୁରୀ କେହି ଯାଇଥିବ ତାହେଲେ ଜାଣିଥିବ। ତାହେଲେ ଦେଖ, ପ୍ରଥମ ଓଡ଼ିଆ ବୈଦେଶିକ ସଚିବ କିଏ? ବୈଦେଶିକ ସଚିବ ସେଇଟା ହେଉଛି ଲଲାଟେନ୍ଦୁ ମାନସିଂହ। ଆଉ ଦେଖ, ପ୍ରଥମ ଓଡ଼ିଆ ଯମୁନା ବାଜାଜ ପୁରସ୍କାର କିଏ ପାଇଥିଲେ? ଯମୁନା ବାଜାଜ ପୁରସ୍କାର ସେ ହେଲେ ରମାଦେବୀ ଚୌଧୁରୀ। ଇଏ ହେଲେ କିଏ? ରମାଦେବୀ ଚୌଧୁରୀ। ଏ ତାଙ୍କୁ ତୁମେ ବହିରେ ବହୁତ ସମୟ ପଢ଼ିଛ। ଆମର ପ୍ରଥମ ଦୂରଦର୍ଶନ କେନ୍ଦ୍ର ଏଇଟା ହେଉଛି କଟକ। କେତେ ମସିହାରେ? 1873 ମସିହାରେ ସ୍ଥାପିତ ହୋଇଥିଲା। ଆଉ ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ଯିଏ ଆମର ଆମେରିକାରେ ଥିଲେ ଓଡ଼ିଶାର, ସେ ଓଡ଼ିଶାର ରାଷ୍ଟ୍ରଦୂତ ଥିଲେ ଆମେରିକାରେ କେଠି? ତାଙ୍କ ନାଁ କ'ଣ? ଲଲାଟେନ୍ଦୁ ମାନସିଂହ। ଇଏ ହେଲେ ଲଲାଟେନ୍ଦୁ ମାନସିଂହ। ତାହେଲେ ପ୍ରଥମ ଓଡ଼ିଆ ଅନୁବ୍ରତ ପୁରସ୍କାର ପ୍ରାପ୍ତ, ଅନୁବ୍ରତ ପୁରସ୍କାର ଯେଉଁ ଗୋଟେ ମିଳେ, ସେ କିଏ? ଡକ୍ଟର ରାଧାନାଥ ରଥ। ଇଏ ହେଲେ କିଏ? ରାଧାନାଥ ରଥ। ଆଉ ଦେଖ, ପ୍ରଥମ ଓଡ଼ିଶାର ହିନ୍ଦୀ ଚଳଚ୍ଚିତ୍ର ପ୍ରଯୋଜନା, ମାନେ ହିନ୍ଦୀ ଫିଲ୍ମ ପ୍ରଡ୍ୟୁସ୍ କିଏ କରିଥିଲେ ଆମର ଓଡ଼ିଶାର? ସିଏ ହେଲେ ସୀତାକାନ୍ତ ମିଶ୍ର। କ'ଣ ପିକ୍ଚରଟା ନାଁ ହେଉଛି? ସଦ୍। ମାନେ ଓଡ଼ିଶାର ଲୋକ ହିନ୍ଦୀ ପିକ୍ଚର କ'ଣ କରିଥିଲେ? ତିଆରି କରିଥିଲେ, ସେ ପ୍ରଯୋଜନା କରିଥିଲେ। ତାଙ୍କ ନାଁ ହେଲା ସୀତାକାନ୍ତ ମିଶ୍ର। ବିହାର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପ୍ରଥମ ଓଡ଼ିଆ ସିଏ ହେଲା କିଏ? ମଧୁସୂଦନ ଦାସ। ସେଭଳିଆ ପ୍ରଥମ ଓଡ଼ିଆ ବିଧାୟିକା ଶ୍ରୀମତୀ ସାରଳା ଦାସ ନା ସାରଳା ଦେବୀ। କିଏ? ସାରଳା ଦେବୀ ଆମର କ'ଣ ପ୍ରଥମ ଓଡ଼ିଆ ବିଧାୟିକା। ତାହେଲେ ପ୍ରଥମ ଓଡ଼ିଆ ଗଳ୍ପ ସେ ହେଲା କ'ଣ? ରେବତୀ। କିଏ ଲେଖିଥିଲେ? ହେଉଛି ଫକୀରମୋହନ। ତାହେଲେ ଇଏ ହେଉଛି ରେବତୀ ଯେଉଁ ଉପନ୍ୟାସ ଲେଖିଥିଲେ। ହଁ, ନା, ଏଇଟା ହେଉଛି ଉପନ୍ୟାସ ନୁହଁ, ଏଇଟା ହେଉଛି ଓଡ଼ିଆ ଗଳ୍ପଟା। ତାପରେ ଦେଖ, ପ୍ରଥମ ଓଡ଼ିଆ ଆରକ୍ଷୀ ଅଧୀକ୍ଷକ ସିଏ ଥିଲେ କ'ଣ? ଶ୍ରୀକୃଷ୍ଣ ମହାପାତ୍ର। ପ୍ରଥମ ଓଡ଼ିଆ ମହିଳା ବାରିଷ୍ଟର କିଏ? ଶ୍ରୀମତୀ ଉର୍ମିବାଳା ରାୟ। ଦେଖ, ପ୍ରଥମ ଓଡ଼ିଆ ବାରିଷ୍ଟର କିଏ ଥିଲେ? ଉର୍ମିବାଳା। ମନେ ରଖିବ କ'ଣ? ଉର୍ମିବାଳା ରାୟ। ଆଉ ପ୍ରଥମ ଓଡ଼ିଆ ନାରୀ ପତ୍ରିକା ସିଏ ହେଲା ଆଶା। ଦେଖ, ତାର ଫ୍ରଣ୍ଟ ପେପରଟା ଜାଣିପାରୁଛ, ଏଇଭଳିଆ ଆଗରୁ ଆସୁଥିଲା ନାରୀ ପତ୍ରିକା। ତାପରେ ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାହେଲେ ଆମର ଯେଉଁ କେଉଁଠି ଅଛି? ଦିଲ୍ଲୀରେ ସୁପ୍ରିମକୋର୍ଟ ଅଛି। ତାହେଲେ ମୁଖ୍ୟ ବିଚାରପତି ଆମର ଯେ ପ୍ରଥମେ ଓଡ଼ିଆ ଥିଲେ, ତାଙ୍କ ନାମ କ'ଣ? ତାହେଲେ ଶ୍ରୀଯୁକ୍ତ ରଘୁନାଥ ମିଶ୍ର। ଇଏ ହେଲେ ଶ୍ରୀଯୁକ୍ତ ରଘୁନାଥ ମିଶ୍ର। ତାପରେ ଦେଖ, ପ୍ରଥମ ମହିଳା ବିଚାରପତି। ତାହେଲେ ମହିଳା ବିଚାରପତି ହାଇକୋର୍ଟର, ତାହେଲେ ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ। ତାହେଲେ କ'ଣ ଥିଲେ? ପ୍ରଥମ ମହିଳା ବିଚାରପତି ହାଇକୋର୍ଟର ଅମିୟ କୁମାରୀ ପାଢ଼ୀ। ତାପରେ ଦେଖ, ପ୍ରଥମ ଓଡ଼ିଆ ଜାତୀୟ ପୁରସ୍କାର ପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର। ତାହେଲେ ଆମର ଜାତୀୟ ପୁରସ୍କାର କେଟା ପାଇଥିଲା? ସେ ହେଲା ମାୟା ମିରିଗି। ଏଇଟା ମାୟା ମିରିଗ। ତାହେଲେ ଇଏ ଦେଖ କ'ଣ ଲେଖା ହେଇଛି, ମାୟା ମିରିଗ। ଏଇଟା ହେଉଛି ଆମର ପ୍ରଥମେ କ'ଣ ପାଇଥିଲା? ଜାତୀୟ ପୁରସ୍କାର ପାଇଥିଲା ଏଇ ଫିଲ୍ମଟା ମାୟା ମିରିଗ। ତାହେଲେ ଆମର ପ୍ରଥମ ଓଡ଼ିଆ ପଦ୍ମଭୂଷଣ କିଏ ପାଇଥିଲେ? ତାହେଲେ ପ୍ରଥମ ଓଡ଼ିଆ ଓଡ଼ିଶାରୁ ସିଏ ହେଲେ ପ୍ରାଣକୃଷ୍ଣ ପରିଜା। ସେଇଭଳିଆ ଯଦି ଦେଖିବା ଆଉ କ'ଣ ଅଛି, ପ୍ରଥମ ଓଡ଼ିଆ ରାଜନୈତିକ ବନ୍ଦୀ। ତାହେଲେ ରାଜନୈତିକ ବନ୍ଦୀ କିଏ ଥିଲେ? ସିଏ ହେଲେ ରାଜକୃଷ୍ଣ ବୋଷ। ସିଏ ହେଲେ କିଏ? ରାଜକୃଷ୍ଣ ବୋଷ। ପ୍ରଥମ ଓଡ଼ିଆ ଆତ୍ମକାହାଣୀ କାହା କାହା ବିଷୟରେ ଲେଖା ହେଇଛି? ସେ ହେଲେ ଫକୀରମୋହନ ସେନାପତି। ତାଙ୍କ ଘର କେଉଁଠି? ଜାଣିଛ, ବାଲେଶ୍ୱର। ତାହେଲେ ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଚିକିତ୍ସକ କିଏ? ଡକ୍ଟର ସୁରେନ୍ଦ୍ର ଚନ୍ଦ୍ର ଦାସ। ଏଇଟା ମନେ ରଖିବ, ଆୟୁର୍ବେଦିକ, ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଚିକିତ୍ସକ। ସେଇଭଳିଆ ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା, ଏ ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଗପ ସବୁ ଲେଖା ହୁଏ ଯେଉଁ ପତ୍ରିକାଟା, ତାହେଲେ ସେଇଟା କ'ଣ? ପ୍ରଭାତ। କେତେ ମସିହାରେ? 1909 ମସିହାରେ। ଦେଖ, ପ୍ରଥମ ଓଡ଼ିଆ ଶିକ୍ଷାବିତ୍ ଆମର କିଏ? ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ। ତାଙ୍କ ଘର କେଉଁଠି? ଏଇଟା ହେଉଛି ବାଲେଶ୍ୱର। ସେ କ'ଣ ପାସ୍ କରିଥିଲେ, ପଢ଼ିଥିଲେ? ତାହେଲେ MA LLB। ସେ କ'ଣ ପଦ୍ମଶ୍ରୀ, ତାହେଲେ ପଦ୍ମଶ୍ରୀ ସେ ଉପାଧି ପାଇଥିଲେ। ତାଙ୍କ ନାମ ହେଲା ଲକ୍ଷ୍ମୀନାରାୟଣ ସାହୁ। ତାପରେ ଦେଖ, ପ୍ରଥମ ଓଡ଼ିଆ ଇଞ୍ଜିନିୟରିଂ ସ୍ନାତକ। ତାହେଲେ ଇଞ୍ଜିନିୟରିଂ ପ୍ରଥମ କିଏ ପଢ଼ିଥିଲେ ଆମର? ହେଲା ମାଧବ ଚନ୍ଦ୍ର ପଟ୍ଟନାୟକ। ମାନେ ଇଞ୍ଜିନିୟରିଂ ଡିଗ୍ରୀ ଯେଉଁ ପ୍ରଥମ ହାସଲ କରିଥିଲେ ସେ କ'ଣ? ମାଧବ ଚନ୍ଦ୍ର ପଟ୍ଟନାୟକ। ଆଉ ପ୍ରଥମ ଓଡ଼ିଆ ମହିଳା ସର୍ଜନ ତାହେଲେ କିଏ ଥିଲେ? ଏ ଯେଉଁ ସର୍ଜନ ଡକ୍ଟର ଜ୍ୟୋତ୍ସ୍ନା ଦେବୀ, ମହିଳା ସର୍ଜରିଆନ୍। ତାପରେ ଦେଖ, ପ୍ରଥମ ଓଡ଼ିଆ ସ୍ୱାକ୍ଷରତା ପତ୍ରିକା, ସେଟା ହେଉଛି କ'ଣ? ଗାନ୍ଧୀ ସମାଚାର। କେତେ ମସିହାରେ? 1928 ମସିହାରେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ ଥିଲା? ସେଇଟା ହେଉଛି ସୀତା ବିବାହ। ଏଇଠି ଦେଖ, ତାହେଲେ ଏଇଟା ଗୋଟେ ସିନ୍ ଗୋଟେ ସୀତା ବିବାହର। ପ୍ରଥମ ଚଳଚ୍ଚିତ୍ର କ'ଣ? ସୀତା ବିବାହ। ସେଇଭଳିଆ ଓଡ଼ିଆ ହଁ, ପ୍ରଥମ ଓଡ଼ିଆ ମାସିକ ପତ୍ରିକା ସେ କ'ଣ? ନିଦାରୁଣ। କ'ଣ ତା ନାଁ ହେଉଛି? ନିଦାରୁଣ। ଏଇଟା ହେଉଛି ମାସିକ ପତ୍ରିକା। ଆଉ ଗୋଟେ ହେଉଛି ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏଟା ତୁମେ ଜାଣିଛ ଆଗରୁ, ଶ୍ରୀମତୀ ନନ୍ଦିନୀ ଶତପଥୀ। ତାଙ୍କ ଘର କେଉଁଠି? ସେଟା ହେଉଛି କଟକ। ଆଉ ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ହରେକୃଷ୍ଣ ମହତାବ। ତାହେଲେ ସେ ଆମର କ'ଣ ପ୍ରଥମ, ଦେଖ, ପ୍ରଥମ ରାଜ୍ୟପାଳ ବି ଥିଲେ ଆଉ ସେ ପ୍ରଥମ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ହରେକୃଷ୍ଣ ମହତାବ। ତାଙ୍କ ଘର ଓଡ଼ିଶାର କ'ଣ? ଭଦ୍ରକ ଜିଲ୍ଲା ଅଗରପଡ଼ା ଗ୍ରାମରେ। ଆଉ ପ୍ରଥମ ଓଡ଼ିଆ ଆଡ଼ଭୋକେଟ୍ ଜେନେରାଲ କିଏ? ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଇଏ ହେଲେ କିଏ? ସ୍ୱାମୀ ବିଚିତ୍ରାନନ୍ଦ ଦାସ ପ୍ରଥମ। ସେ ତାହେଲେ ପ୍ରଥମ କ'ଣ ଥିଲେ? ଓଡ଼ିଆ ଆଡ଼ଭୋକେଟ୍ ଜେନେରାଲ ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଆଉ ପ୍ରଥମ ରାଜପଥ ସେ ହେଲା ଜଗନ୍ନାଥ ସଡ଼କ। ପ୍ରଥମ ଓଡ଼ିଆ କବିତା ସଂକଳନ ହେଲା ମୋହନ ବଂଶୀ। ନାମ କ'ଣ? ମୋହନ ବଂଶୀ। ଆଉ ପ୍ରଥମ ଓଡ଼ିଆ ବାରିଷ୍ଟର ସିଏ ହେଲେ ବିଶ୍ୱନାଥ ମିଶ୍ର। ଇଏ ହେଲେ କିଏ? ପ୍ରଥମ ଓଡ଼ିଆ ବାରିଷ୍ଟର ବିଶ୍ୱନାଥ ମିଶ୍ର। ତାହେଲେ ସେ କେଠୁ? ଲଣ୍ଡନରୁ। ତାହେଲେ ସେ ଲଣ୍ଡନରୁ ସେ ବାରିଷ୍ଟରୀ ପଢ଼ିକି ଆସିଥିଲେ। ତାହେଲେ ପ୍ରଥମ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ନିର୍ଦ୍ଦେଶକ, ତାହେଲେ ହିନ୍ଦୀ ଫିଲ୍ମରେ ପ୍ରଥମେ ଆମର ଓଡ଼ିଆ ଯେ ନିର୍ଦ୍ଦେଶନା ଦେଇଥିଲେ ସେ କିଏ ହେଲେ? ପ୍ରଶାନ୍ତ ନନ୍ଦ। ତୁମେ ଏଟାକୁ ଜାଣିଛ, ପ୍ରଶାନ୍ତ ନନ୍ଦ। ପ୍ରଥମ ଓଡ଼ିଆ ଭିଡ଼ିଓ ଚଳଚ୍ଚିତ୍ର ସିଏ ହେଲା ବାହିନୀ। ଆଉ ପ୍ରଥମ ଓଡ଼ିଆ ସୂତା କଳ, ତା ନାଁ କ'ଣ? ଓଡ଼ିଆ ଟେକ୍ସଟାଇଲ୍ ମିଲ୍ସ। ଏଇଟା କେଉଁଠି ଅଛି? ଚୌଦ୍ୱାରରେ ଅଛି, ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ। ପ୍ରଥମ ଓଡ଼ିଆ ICS officer, ICS officer କିଏ? ନୀଳମଣି ସେନାପତି। ଆଉ ପ୍ରଥମ ଓଡ଼ିଆ ନା ପ୍ରଥମ ରାଜଧାନୀ ଓଡ଼ିଶାର କିଏ ଥିଲା? ପ୍ରଥମେ କଟକ ଥିଲା। ଓଡ଼ିଶାର ପ୍ରଥମ ବନ୍ଦର ସେ ହେଉଛି ଚାନ୍ଦବାଲି। ଏଇଟା ହେଉଛି କେଠି ଏବେ ଅଛି ଯେଉଁ ଭଦ୍ରକ। ତାହେଲେ ପ୍ରଥମ ଓଡ଼ିଆ ମୁଖ୍ୟ ସଚିବ, ମୁଖ୍ୟ ଶାସନ ସଚିବ ସେ ନୀଳମଣି ସେନାପତି। ଇଏ ହେଲେ କିଏ? ନୀଳମଣି ସେନାପତି। ତୁମେ ଏଠି ବି ପଢ଼ିଥିଲ, ତାଙ୍କର କ'ଣ ଥିଲେ ସେ? ନୀଳମଣି ସେନାପତି ପ୍ରଥମ କ'ଣ ICS officer ଥିଲେ। ତାହେଲେ ତାଙ୍କର ଘର ସେଇଟା ହେଉଛି ବାଲେଶ୍ୱର ଜିଲ୍ଲାର ମୁକୁନ୍ଦପୁର। ତାହେଲେ ସେ 1977ରୁ 80 ପର୍ଯ୍ୟନ୍ତ ମଧ୍ୟ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ପ୍ରଥମ ସିମେଣ୍ଟ କାରଖାନା ହେଲା କ'ଣ? ଓଡ଼ିଶା cement limited. ଠିକ୍ ଅଛି ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଏତିକି ଜିକେ ସବୁ ପାଠ ପଢ଼ିବା। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ସୁନ୍ଦର ସୁନ୍ଦର ଜିକେ ପାଠ ପଢ଼ିବା। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।